ବରିଷ୍ଠ ବିଜେଡି ନେତା, ରାଜ୍ୟସଭା ସାଂସଦ ତଥା ପୂର୍ବତନ ମନ୍ତ୍ରୀ କଳ୍ପତରୁ ଦାସ ଆଉ ନାହାନ୍ତି। ଆଜି ଅପରାହ୍ନରେ ଦିଲ୍ଲୀରେ ତାଙ୍କର ପରଲୋକ ହୋଇଯାଇଛି। କିଛିଦିନ ହେଲା ସେ ଗୁରୁତର ଅସୁସ୍ଥ ଥିଲେ। ତେବେ ଗତ ସୋମବାର ତାଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଥିଲା। ଆଜି ଅପରାହ୍ନରେ ତାଙ୍କର ପରଲୋକ ଘଟିଛି। କଳ୍ପତରୁଙ୍କ ପୁଅ ତଥା ବିଧାୟକ ପ୍ରଣବ ବଳବନ୍ତରାୟ ଓ ଅନ୍ୟ ସମ୍ପର୍କୀୟମାନେ ଦିଲ୍ଲୀରେ ଉପସ୍ଥିତ ଅଛନ୍ତି। ଆସନ୍ତାକାଲି ସକାଳେ ତାଙ୍କ ମରଶରୀର ଭୁବନେଶ୍ୱର ଅଣାଯିବ ବୋଲି ସୂଚନା ମିଳିଛି। ଶେଷ ଦର୍ଶନ ଲାଗି ମରଶରୀର ବିଜେଡି କାର୍ଯ୍ୟାଳୟରେ ରଖାଯିବ। ପରେ ତାଙ୍କ ଜନ୍ମସ୍ଥାନ ଯାଜପୁର ଜିଲ୍ଲା ଧର୍ମଶାଳା ନିଆଯିବାର କାର୍ଯ୍ୟକ୍ରମ ରହିଛି। ସେପଟେ କଳ୍ପତରୁଙ୍କ ବିୟୋଗରେ ରାଜନୈତିକ ମହଲରେ ଶୋକ ପ୍ରକାଶ ପାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିରୋଧୀ ଦଳ ନେତା ନରସିଂହ ମିଶ୍ର ଓ ରାଜ୍ୟ ବିଜେପି ସଭାପତି କନକବର୍ଦ୍ଧନ ସିଂଦେଓଙ୍କ ସମେତ ବିଭିନ୍ନ ଦଳର ନେତା ଶୋକ ପ୍ରକାଶ କରିଛନ୍ତି। 1950 ମସିହାରେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଭୋଟକାରେ କଳ୍ପତରୁଙ୍କ ଜନ୍ମ। ସେ ଜନତା ଦଳରୁ ତାଙ୍କ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। 1995ରେ ସେ ଜନତା ଦଳ ଟିକେଟ୍ରେ ଧର୍ମଶାଳା ଆସନରୁ ପ୍ରଥମ ଥର ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 1997ରେ ସେ ବିଜେଡିରେ ଯୋଗ ଦେଇଥିଲେ। 2000 ମସିହାରେ କଳ୍ପତରୁ ବିଜେଡି ଟିକେଟ୍ରେ ପୁଣି ଧର୍ମଶାଳା ଆସନରୁ ବିଧାୟକ ନିର୍ବାଚିତ ହୋଇଥିଲେ। ଏହାପରେ 2004 ଓ 2009ରେ ମଧ୍ୟ ସେ ଏଠାରୁ ଜିତିଥିଲେ। 2012ରୁ 2014 ପର୍ଯ୍ୟନ୍ତ କଳ୍ପତରୁ ପଞ୍ଚାୟତିରାଜ ଓ ସଂସଦୀୟ ବ୍ୟାପାର ମନ୍ତ୍ରୀ ଥିଲେ। 2014ରେ ସେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। କଳ୍ପତରୁଙ୍କ ସ୍ଥାନରେ ତାଙ୍କ ପୁଅ ପ୍ରଣବ ବଳବନ୍ତରାୟ ସେହିବର୍ଷ ଧର୍ମଶାଳା ଆସନରୁ ନିର୍ବାଚିତ ହୋଇଥିଲେ। 2012ରୁ କଳ୍ପତରୁ ବିଜେଡି ଉପସଭାପତି ମଧ୍ୟ ଥିଲେ।